କ୍ରିକେଟର ୟୁଜବେନ୍ଦ୍ର ଚହଲଙ୍କ ଚାଞ୍ଚଲ୍ୟକର ବୟାନ। ସହଯୋଗୀ ଖେଳାଳି ମଦ ପିଇ ତାଙ୍କୁ 15 ମହଲା ବାଲକୋନିରୁ ଝୁଲାଇ ଦେଇଥିଲେ ବୋଲି କହିଛନ୍ତି। ଏ ଘଟଣା 2013 ଆଇପିଏଲ୍ ବେଳର। ସେ ମୁମ୍ବାଇ ଇଣ୍ଡିଆନ୍ସରୁ ଖେଳୁଥିଲେ। ବାଙ୍ଗାଲୋର ବିପକ୍ଷ ମ୍ୟାଚ୍ ପରେ ରାତିରେ ପାର୍ଟି ହୋଇଥିଲା। ଏହି ସମୟରେ ଜଣେ ସହଯୋଗୀ ମଦ ପିଇ ତାଙ୍କୁ ବାଲକୋନିରୁ ଝୁଲାଇ ଦେଇଥିଲେ ବୋଲି କହିଛନ୍ତି। ସଙ୍ଗେ ସଙ୍ଗେ ସହଯୋଗୀ ଖେଳାଳି ଆସି ତାଙ୍କୁ ଉଦ୍ଧାର କରିଥିଲେ ବୋଲି କହିଛନ୍ତି। ଦୀର୍ଘ 9 ବର୍ଷର ଏହି ଖରାପ ସ୍ମୃତିକୁ ଚହଲ ଏବେ ସାର୍ବଜନୀନ କରିଛନ୍ତି। କିନ୍ତୁ କିଏ ସେହି ଖେଳାଳି କହିବେ ନାହିଁ ବୋଲି ଚହଲ କହିଛନ୍ତି। ଚହଲ ଏବେ ରାଜସ୍ଥାନ ରୟାଲ୍ସରୁ ଖେଳୁଛନ୍ତି। ଏହା ପୂର୍ବରୁ ସେ ମୁମ୍ବାଇ ଏବଂ ବାଙ୍ଗାଲୋର ଟିମ୍ରୁ ଖେଳୁଥିଲେ। ଚହଲଙ୍କ ଏହି ବୟାନକୁ ନେଇ ପ୍ରତିକ୍ରିୟା ରଖିଛନ୍ତି ପୂର୍ବତନ କ୍ରିକେଟର ବୀରେନ୍ଦ୍ର ସେହବାଗ। ସେ ଟ୍ୱିଟ୍ କରି ସମ୍ପୃକ୍ତ ଖେଳାଳିଙ୍କ ନାମ ପ୍ରକାଶ କରିବାକୁ ଦାବି କରିଛନ୍ତି। ଏଥିସହ ବିସିସିଆଇ ଦୃଷ୍ଟାନ୍ତମୂଳକ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରୁ ବୋଲି ସେହବାଗ କହିଛନ୍ତି। କ୍ରିକେଟର ୟୁଜବେନ୍ଦ୍ର ଚହଲଙ୍କ ଚାଞ୍ଚଲ୍ୟକର ବୟାନ। ସହଯୋଗୀ ଖେଳାଳି ମଦ ପିଇ ତାଙ୍କୁ 15 ମହଲା ବାଲକୋନିରୁ ଝୁଲାଇ ଦେଇଥିଲେ ବୋଲି କହିଛନ୍ତି। ଏ ଘଟଣା 2013 ଆଇପିଏଲ୍ ବେଳର। ସେ ମୁମ୍ବାଇ ଇଣ୍ଡିଆନ୍ସରୁ ଖେଳୁଥିଲେ। ବାଙ୍ଗାଲୋର ବିପକ୍ଷ ମ୍ୟାଚ୍ ପରେ ରାତିରେ ପାର୍ଟି ହୋଇଥିଲା। ଏହି ସମୟରେ ଜଣେ ସହଯୋଗୀ ମଦ ପିଇ ତାଙ୍କୁ ବାଲକୋନିରୁ ଝୁଲାଇ ଦେଇଥିଲେ ବୋଲି କହିଛନ୍ତି। ସଙ୍ଗେ ସଙ୍ଗେ ସହଯୋଗୀ ଖେଳାଳି ଆସି ତାଙ୍କୁ ଉଦ୍ଧାର କରିଥିଲେ ବୋଲି କହିଛନ୍ତି। ଦୀର୍ଘ 9 ବର୍ଷର ଏହି ଖରାପ ସ୍ମୃତିକୁ ଚହଲ ଏବେ ସାର୍ବଜନୀନ କରିଛନ୍ତି। କିନ୍ତୁ କିଏ ସେହି ଖେଳାଳି କହିବେ ନାହିଁ ବୋଲି ଚହଲ କହିଛନ୍ତି। ଚହଲ ଏବେ ରାଜସ୍ଥାନ ରୟାଲ୍ସରୁ ଖେଳୁଛନ୍ତି। ଏହା ପୂର୍ବରୁ ସେ ମୁମ୍ବାଇ ଏବଂ ବାଙ୍ଗାଲୋର ଟିମ୍ରୁ ଖେଳୁଥିଲେ। ଚହଲଙ୍କ ଏହି ବୟାନକୁ ନେଇ ପ୍ରତିକ୍ରିୟା ରଖିଛନ୍ତି ପୂର୍ବତନ କ୍ରିକେଟର ବୀରେନ୍ଦ୍ର ସେହବାଗ। ସେ ଟ୍ୱିଟ୍ କରି ସମ୍ପୃକ୍ତ ଖେଳାଳିଙ୍କ ନାମ ପ୍ରକାଶ କରିବାକୁ ଦାବି କରିଛନ୍ତି। ଏଥିସହ ବିସିସିଆଇ ଦୃଷ୍ଟାନ୍ତମୂଳକ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରୁ ବୋଲି ସେହବାଗ କହିଛନ୍ତି।